ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯିଶାଇୟ 33 ଅଧ୍ୟାୟ 1 ପଦରୁ 24 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଭୁଙ୍କ ସମୟକୁ ଅପେକ୍ଷା କରିବା। ଆପେ ଲୁଟିତ ନୋହିଲେ ହେଁ ଲୁଟୁଅଛ ଯେ ତୁମ୍ଭେ, ପୁଣି ଲୋକମାନେ ତୁମ୍ଭ ପ୍ରତି ବିଶ୍ୱାସଘାତକତା ନ କଲେ ହେଁ ବିଶ୍ୱାସଘାତକତା କରୁଅଛ ଯେ ତୁମ୍ଭେ, ତୁମ୍ଭେ ସନ୍ତାପର ପାତ୍ର। ତୁମ୍ଭେ ଲୁଟିବାର ସମାପ୍ତ କଲା ଉତ୍ତାରେ ଲୁଟିତ ହେବ ଓ ବିଶ୍ୱାସଘାତକତା କରିବା ସମାପ୍ତ କଲା ଉତ୍ତାରେ ଲୋକମାନେ ତୁମ୍ଭ ପ୍ରତି ବିଶ୍ୱାସଘାତକତା କରିବେ। ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି କୃପା କର, ଆମ୍ଭେମାନେ ତୁମ୍ଭର ଅପେକ୍ଷା କରିଅଛୁ। ତୁମ୍ଭେ ପ୍ରତି ପ୍ରଭାତ ସେମାନଙ୍କର ବାହୁ ସ୍ୱରୂପ ହୁଅ, ସଙ୍କଟ ସମୟରେ ମଧ୍ୟ ଆମ୍ଭମାନଙ୍କର ତ୍ରାଣ ସ୍ୱରୂପ ହୁଅ। କୋଳାହଳ ଶବ୍ଦରେ ଗୋଷ୍ଠୀୟମାନେ ପଳାୟନ କଲେ, ତୁମ୍ଭେ ଉଠନ୍ତେ ଅନ୍ୟ ଦେଶୀୟମାନେ ଛିନ୍ନଭିନ୍ନ ହେଲେ। ପୁଣି ଯେପରି ପତଙ୍ଗ ସଂଗ୍ରହ କରେ, ସେପରି ତୁମ୍ଭମାନଙ୍କର ଲୁଟ ସଂଗୃହୀତ ହେବ। ଯେପରି ଫଡ଼ିଙ୍ଗମାନେ ଡିଆଁ ମାରନ୍ତି, ସେପରି ଲୋକମାନେ ତହିଁ ଉପରେ ଡିଆଁ ମାରିବେ। ସଦାପ୍ରଭୁ ଉନ୍ନତ, କାରଣ ସେ ଊର୍ଦ୍ଧ୍ୱ ଲୋକରେ ବାସ କରନ୍ତି। ସେ ସିୟୋନକୁ ନ୍ୟାୟ ବିଚାର ଓ ଧାର୍ମିକତାରେ ପୂର୍ଣ୍ଣ କରିଅଛନ୍ତି। ପୁଣି ତୁମ୍ଭ ସମୟରେ ସୁସ୍ଥିରତା ହେବ, ପରିତ୍ରାଣର, ଜ୍ଞାନର ଓ ବୁଦ୍ଧିର ବାହୁଲ୍ୟ ହେବ। ସଦାପ୍ରଭୁ ବିଷୟକ ଭୟ ତାହାର ଭଣ୍ଡାର। ଦେଖ, ସେମାନଙ୍କର ବିକ୍ରମଶାଳୀମାନେ ବାହାରେ କ୍ରନ୍ଦନ କରୁଅଛନ୍ତି, ସନ୍ଧି ଅନ୍ୱେଷଣକାରୀ ଦୂତମାନେ ଅତିଶୟ ରୋଦନ କରୁଅଛନ୍ତି। ରାଜପଥ ସବୁ ନରଶୂନ୍ୟ, ପଥିକ କେହି ନାହିଁ। ସେ ନିୟମ ଭାଙ୍ଗିଅଛି, ସେ ନଗର ସବୁକୁ ତୁଚ୍ଛ କରିଅଛି, ସେ ମନୁଷ୍ୟକୁ ଗଣେ ନାହିଁ। ଦେଶ ବିଳାପ କରି ମଳିନ ହେଉଅଛି, ଲିବାନନ ଲଜ୍ଜିତ ହୋଇ ଶୁଷ୍କ ହେଉଅଛି। ଶାରୋଣ ଅରଣ୍ୟ ତୁଲ୍ୟ ହୋଇଅଛି, ପୁଣି ବାସନ ଓ କର୍ମିଲ ପତ୍ର ଝାଡ଼ି ଦେଉଅଛନ୍ତି। ସଦାପ୍ରଭୁ କହନ୍ତି, ଆମ୍ଭେ ଏବେ ଉଠିବା, ଆମ୍ଭେ ଏବେ ଆପଣାକୁ ଉଠାଇବା, ଆମ୍ଭେ ଏବେ ଉନ୍ନତ ହେବା। ତୁମ୍ଭେମାନେ ତୁଷରୂପ ଗର୍ଭଧାରଣ କରି ନଡ଼ା ପ୍ରସବ କରିବ। ତୁମ୍ଭମାନଙ୍କର ଅଗ୍ନିବତ୍ ଶ୍ୱାସବାୟୁ ତୁମ୍ଭମାନଙ୍କୁ ଗ୍ରାସ କରିବ। ପୁଣି ଗୋଷ୍ଠୀୟମାନେ ଭସ୍ମୀକୃତ ଚୂନ ପରି ଓ ଅଗ୍ନିରେ ଦଗ୍ଧ କଟା କଣ୍ଟକ ତୁଲ୍ୟ ହେବେ। ହେ ଦୂରବର୍ତ୍ତୀ ଲୋକ ସମସ୍ତେ, ତୁମ୍ଭେମାନେ ଆମ୍ଭକୃତ କର୍ମର କଥା ଶୁଣ। ହେ ନିକଟବର୍ତ୍ତୀ ଲୋକ ସମସ୍ତେ, ତୁମ୍ଭେମାନେ ଆମ୍ଭର ପରାକ୍ରମ ସ୍ୱୀକାର କର। ସିୟୋନରେ ପାପୀମାନେ ଭୀତ ଅଟନ୍ତି, ଅଧାର୍ମିକ ମାନଙ୍କୁ କମ୍ପ ହଠାତ୍ ଆକ୍ରମଣ କରିଅଛି। ଆମ୍ଭମାନଙ୍କ ମଧ୍ୟରୁ କିଏ ସର୍ବଗ୍ରାସର ଅଗ୍ନିରେ ବାସ କରିପାରେ? ଆମ୍ଭମାନଙ୍କ ମଧ୍ୟରୁ କିଏ ଅନନ୍ତକାଳସ୍ଥାୟୀ ଜ୍ୱଳନରେ ବାସ କରିପାରେ? ଯେଉଁ ଲୋକ ଧର୍ମରୂପ ପଥରେ ଚାଲେ ଓ ଯେ ସରଳ କଥା କହେ, ଯେଉଁ ଲୋକ ଉପଦ୍ରବ ଜାତ ଲାଭ ତୁଚ୍ଛ କରେ ଓ ଲାଞ୍ଚ ଧରିବା ବିଷୟରୁ ଆପଣା ହାତ ଝାଡ଼ି ଦିଏ, ଯେ ରକ୍ତପାତ କଥାର ଶ୍ରବଣରୁ ଆପଣା କର୍ଣ୍ଣ ରୋଧ କରେ, ପୁଣି ଦୁଷ୍କର୍ମର ଦର୍ଶନରୁ ଆପଣା ଚକ୍ଷୁ ମୁଦ୍ରିତ କରେ, ସେ ଉଚ୍ଚ ସ୍ଥାନରେ ବାସ କରିବ, ଶୈଳଗଣର ଦୁରାକ୍ରମ ସ୍ଥାନ ତାହାର ଦୁର୍ଗ ସ୍ୱରୂପ ହେବ। ତାହାର ଭକ୍ଷ୍ୟ ତାହାକୁ ଦିଆଯିବ, ତାହାର ଜଳର ଅଭାବ ହେବ ନାହିଁ। ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ, ଏକ ଦୂରବ୍ୟାପୀ ଦେଶ ଦେଖିବ। ତୁମ୍ଭର ଚିତ୍ତ ଭୟ ବିଷୟ ଆନ୍ଦୋଳନ କରିବ। ସେ ଗଣନାକାରୀ କାହିଁ? ମୁଦ୍ରା ତୌଲକାରୀ କାହିଁ? ଦୁର୍ଗ ଗଣନାକାରୀ କାହିଁ? ତୁମ୍ଭେ ସେହି ଦୁରନ୍ତ ଗୋଷ୍ଠୀକି, ଅର୍ଥାତ୍ ଯେଉଁମାନଙ୍କର ଗଭୀର ଭାଷା ତୁମ୍ଭେ ଜାଣିପାରିଲ ନାହିଁ, ଯେଉଁମାନଙ୍କର ବିଦେଶୀୟ ଭାଷା ତୁମ୍ଭେ ବୁଝିପାରିଲ ନାହିଁ, ସେହି ଗୋଷ୍ଠୀକି ଆଉ ଦେଖିବ ନାହିଁ। ଆମ୍ଭମାନଙ୍କର ପବିତ୍ର ସଭାସ୍ଥାନ ସିୟୋନ ନଗର ପ୍ରତି ଦୃଷ୍ଟି କର। ତୁମ୍ଭର ଚକ୍ଷୁ ଶାନ୍ତିମୟ ବସତି ସ୍ଥାନ ଯିରୂଶାଲମକୁ ଦେଖିବ। ତାହା ଅଟଳ ତମ୍ବୁ ସ୍ୱରୂପ, ତହିଁର କିଳା ସବୁ କେବେ ଉପୁଡ଼ା ଯିବ ନାହିଁ, କିଅବା ତହିଁର କୌଣସି ରଜ୍ଜୁ ଛିଣ୍ଡିବ ନାହିଁ। ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ, ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବେ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କିଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ। କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ। ତୁମ୍ଭର ପାଲ ଦଉଡ଼ି ସବୁ ହୁଗୁଳା ହୋଇଅଛି, ସେ ସବୁ ଆପଣା ମାସ୍ତୁଲକୁ ଦୃଢ଼ ଓ ପାଲକୁ ବିସ୍ତାର କରିପାରିଲା ନାହିଁ।
ସେତେବେଳେ ବିସ୍ତର ଲୁଟଦ୍ରବ୍ୟ ବିଭାଗ କରାଗଲା, ଛୋଟା ଲୋକ ଲୁଟଦ୍ରବ୍ୟ ଧରିଲା। ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ, ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଅଶୂରୀୟର ଆକ୍ରମଣ ଯୋଗୁଁ ଶାନ୍ତି ଭାଙ୍ଗିଗଲା ଏବଂ ଲୋକମାନଙ୍କ ଜୀବନର ମୂଳଦୁଆ ନଷ୍ଟ ହୋଇଗଲା। ତଥାପି ଅଶୂରୀୟମାନଙ୍କୁ ସେମାନଙ୍କର ଦୁଷ୍ଟତାର ପ୍ରତିଫଳ ନିଶ୍ଚୟ ମିଳିବ, କାରଣ ପରମେଶ୍ୱର ନିର୍ଯାତିତଙ୍କ ପ୍ରାର୍ଥନାର ଉତ୍ତର ଦେବେ ଏବଂ ଧାର୍ମିକତାର ଶାସନ କରିବେ। ପରମେଶ୍ୱର ସେମାନଙ୍କୁ ଆକ୍ରମଣ ଆରମ୍ଭ କରିବା ପରେ ଦୁଷ୍ଟମାନେ ଯାହା ବୁଣିବେ, ତାହା ନିଶ୍ଚୟ ଅମଳ କରିବେ ଏବଂ ସମଗ୍ର ବିଶ୍ୱ ପରମେଶ୍ୱରଙ୍କର କାର୍ଯ୍ୟ ଦେଖିବ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେମାନେ ସୁରକ୍ଷାକୁ ଉପଭୋଗ କରିବେ ଏବଂ ଇସ୍ରାଏଲ ଶାନ୍ତି ଏବଂ ସମୃଦ୍ଧିକୁ ପୁନଃସ୍ଥାପିତ ହେବ। ଏହି ସମସ୍ତ ପରମେଶ୍ୱରଙ୍କର କାର୍ଯ୍ୟ ନିଶ୍ଚିତ ସାଧିତ ହେବ। ଆସନ୍ତୁ, ଏହି ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର କିଏ ଅଟନ୍ତି, ତାହା ଆମ୍ଭେମାନେ ଜାଣିବା। ପଦ 10 ଅନୁସାରେ ପରମେଶ୍ୱର ଆପଣା ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ କରନ୍ତି। ସେ ସର୍ବଦା ଆମ ନିବେଦନର ତୁରନ୍ତ ଉତ୍ତର ଦିଅନ୍ତି ନାହିଁ ସତ, ତଥାପି ପରମେଶ୍ୱର କେବେ ଆମ ଉପରୁ ଆପଣା ଦୃଷ୍ଟି ହଟାନ୍ତି ନାହିଁ, ବରଂ ଆମକୁ ଜଗି ରଖନ୍ତି ଏବଂ ଯେତେବେଳେ ଠିକ୍ ସମୟ ଆସିବ, ସେ ତାଙ୍କର ପ୍ରତିଜ୍ଞା ପୂରା କରନ୍ତି। ସେ କୁହନ୍ତି, "ଏବେ ମୁଁ ଉଠିବି" ଏବଂ ତାହାଙ୍କର ମହିମା ନିଶ୍ଚିତ ଭାବେ ସେ ପ୍ରକାଶମାନ କରିବେ। ଅପରିବର୍ତ୍ତନୀୟ ମନେ ହେଉଥିବା ଦୁଷ୍ଟ ଶକ୍ତିଗୁଡ଼ିକ ହେତୁ କୌଣସି ପ୍ରକାରେ ଆମ୍ଭେମାନେ ନିରାଶ ହେବା ନାହିଁ, କାରଣ ପରମେଶ୍ୱରଙ୍କର ସମୟ କେବେ ବି ଭୁଲ ନୁହେଁ। ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶାସ୍ତ୍ରାଂଶରେ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ନିଜ ନିଜ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ମାଗିବା। 14 ପଦରୁ 16 ପଦ ଅନୁସାରେ ପରମେଶ୍ୱରଙ୍କ ରାଜ୍ୟ ଏପରି ଏକ ସ୍ଥାନ, ଯେଉଁଠାରେ ସଚୋଟ ଏବଂ ବିଶ୍ୱସ୍ତ ଲୋକମାନେ ନିରାପଦ ଏବଂ ଶାନ୍ତିରେ ବାସ କରନ୍ତି, ଯେତେବେଳେ ଦୁଷ୍ଟମାନେ ଭୟରେ ଥରିଥାନ୍ତି। ଏବେ ଆମ୍ଭେମାନେ ଆଜି ନିଜ ନିଜର ଜୀବନକୁ ସମୀକ୍ଷା କରୁ। ପ୍ରକୃତରେ ଆମ୍ଭେମାନେ କ'ଣ ପରମେଶ୍ୱରଙ୍କର ଲୋକ ଭାବରେ କାର୍ଯ୍ୟ କରୁଅଛୁ କି? ଆପଣା ଜୀବନ ବଞ୍ଚୁଅଛୁ କି? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମରି ପ୍ରତିଜ୍ଞା ନିମନ୍ତେ, ଯାହା ନିଶ୍ଚିତ ପୁରା ହେବ। ପ୍ରିୟ ପ୍ରଭୁ, ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଜୀବନରେ ତୁମରି ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଏବଂ ତୁମରି ପ୍ରତିଜ୍ଞା ସକଳକୁ ସ୍ମରଣ କରି ଏକ ବିଶ୍ୱସ୍ତ ଜୀବନଯାପନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।